ନବୀନଙ୍କ ମୁହଁରେ ମୋଦିଙ୍କ ପ୍ରଶଂସା। ଓଡ଼ିଶା ଲିଟେରାରୀ ଫେଷ୍ଟିଭାଲରେ ମୋଦିଙ୍କ ସହ ସମ୍ପର୍କକୁ ନେଇ ରଖିଲେ ମତ। ପ୍ରଧାନମନ୍ତ୍ରୀଙ୍କ ବିଦେଶ ନୀତି ଓ ଦୁର୍ନୀତି ବିରୋଧୀ କାର୍ଯ୍ୟ ପାଇଁ ପ୍ରଶଂସା କଲେ ନବୀନ। 10ରୁ ଦେଲେ 8 ମାର୍କ। ଓଡ଼ିଶାରେ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ରାଉରକେଲା ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଷ୍ଟେସନରେ ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଗଡ଼ିଲା ଟ୍ରେନ୍। ଅଧିକ ଟ୍ରେନ୍ ପାଇଁ ଉଠିଲା ଦାବି। ବନ୍ଦେ ଭାରତ ଏକ୍ସପ୍ରେସର ଭଡ଼ା ହ୍ରାସ କରିବାକୁ ନିବେଦନ। ଜାରି ରହିବ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଆନ୍ଦୋଳନ। 3 ଦଫା ଦାବି ନେଇ ଆନ୍ଦୋଳନ ଜାରି ରଖିବାକୁ ସୂଚନା ଦେଲେ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା। ପୂର୍ବଭଳି ବିଇଓ ଅଫିସ ଆଗରେ ଧାରଣା ଦେବାକୁ ସଂଘର ନିଷ୍ପତ୍ତି। ସିବିଆଇ ଚାର୍ଜଫ୍ରେମ୍ ଦାଖଲ କରିବା ପରେ ପୁଣି ଚିଟ୍ଫଣ୍ଡ ଠକେଇ ଚର୍ଚ୍ଚା। ଆଗକୁ ପଡ଼ିବ କାହା ପାଳି? ନେତାଙ୍କ ଛାତି ଧଡ଼ପଡ଼। ଏପଟେ ମୁହଁ ଖୋଲିଲେ ପ୍ରଭାତ ବିଶ୍ୱାଳ। କହିଲେ, ଠକେଇ ଓ ଷଡ଼ଯନ୍ତ୍ର ଅଭିଯୋଗର ନାହିଁ ସତ୍ୟତା। ରାଜନୈତିକ କ୍ୟାରିୟରରେ ପଡ଼ିବନି ପ୍ରଭାବ। କିଏ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି? ସରଳା ଦେବୀ ନା ପ୍ରମିଳା ମଲ୍ଲିକ? ଜାରି ରହିଛି ବିତର୍କ। ସ୍ୱାଧୀନତା ପୂର୍ବରୁ ବିଧାନସଭାରେ ଅଧ୍ୟକ୍ଷତା କରିବାର ସୁଯୋଗ ପାଇଥିଲେ ସରଳା ଦେବୀ। ବିଧାନସଭା ୱେବସାଇଟ୍ରେ ପ୍ରମିଳା ମଲ୍ଲିକ ପ୍ରଥମ ମହିଳା ବାଚସ୍ପତି। ମାତିଛି ମୃତ୍ୟୁର ପୋକ। ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, କେନ୍ଦୁଝର ଆଦି ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆତଙ୍କ। ପ୍ରତିଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଡାକବାଜି ଯନ୍ତ୍ରରେ ଗାଁ ଗାଁ ବୁଲି ଲୋକଙ୍କୁ କରାଯାଉଛି ସଚେତନ। ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବାକୁ ପରାମର୍ଶ। ପୋଖରୀରେ ଗାଧୋଇବା ବେଳେ ପିଲାଙ୍କ ଖେଳ ପାଲଟିଲା କାଳ। ଭୁବନେଶ୍ୱର ପୋଖରୀପୁଟରେ ଅଭାବନୀୟ ଘଟଣା। ସାଙ୍ଗମାନଙ୍କ ସହ ଯାଇଥିଲେ ଗାଧୋଇବାକୁ। ପହଁରା ଜାଣିନଥିବାରୁ ବୁଡ଼ିଗଲେ 2 ଜଣ ଛାତ୍ର। ପରିବାର ଉପରେ ଭାଙ୍ଗି ପଡ଼ିଲା ଦୁଃଖର ପାହାଡ଼। ଏବଂ 40ତମ ସ୍ୱର୍ଣ୍ଣକ୍ଷେତ୍ରର ଅବ୍ୟବହିତ ପୂର୍ବରୁ ସମ୍ବାଦର ବାର୍ଷିକ ବିତର୍କ ଓ ସାରେଗାମା ପ୍ରତିଯୋଗିତା। 9ଟି ଜୋନ୍ରେ ପ୍ରତିଯୋଗିତାର ଆୟୋଜନ। କୃତି ପ୍ରତିଯୋଗୀଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମିଳିବ ସୁଯୋଗ।